ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପୂର୍ଣ୍ଣତା କ'ଣ ନା ମହାପ୍ରଭୁଙ୍କର ପୂର୍ଣ୍ଣ ରୂପରେ ବେଶ, ତା ସହିତ ତିଥିକୁ ଦେଖିବାକୁ ଗଲେ ମଧ୍ୟ ସିଏ ମଧ୍ୟ ପୂର୍ଣ୍ଣତାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଉଛନ୍ତି। ତିଥି କ'ଣ ସେଇଥିପାଇଁ ତ କୁହାଯାଇଛି ପୂର୍ଣ୍ଣିମା। ସେଇ ପୂର୍ଣ୍ଣତାର ତିଥି ଆଉ ପୁଣ୍ୟ କ୍ଷେତ୍ରରେ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଘରେ ବସି ଇଏ ଶ୍ରୀକ୍ଷେତ୍ରର ସମସ୍ତ ପୁଷ୍କରିଣୀ ତୀର୍ଥମାନଙ୍କୁ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ମାର୍କଣ୍ଡ ତୀର୍ଥ। ଯେଉଁ ମାର୍କଣ୍ଡ ତୀର୍ଥ ଠାରୁ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଥିଲେ ଆଉ ଭକ୍ତବୃନ୍ଦମାନଙ୍କର ଅନୁଭୂତି ମଧ୍ୟ ଶୁଣୁଥିଲେ ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାର ପୁଷ୍କରିଣୀ ରହିଛି ତା ଭିତରେ ଆଦି କ୍ଷେତ୍ରମ ମାର୍କଣ୍ଡେୟମ, ଆଦି କ୍ଷେତ୍ର ହେଉଛି ମାର୍କଣ୍ଡେୟ ତୀର୍ଥ। ପୁଣ୍ୟକ୍ଷେତ୍ର ମହୋଦଧି, ତାକୁ ଦର୍ଶନ କରିବାର ସୁଯୋଗ ଆପଣ ପାଉଛନ୍ତି। ଦର୍ଶନାଦ ଭବେତ ମୁକ୍ତି। ସମସ୍ତଙ୍କର ହାତରେ ଦେଖିବେ କ'ଣ ନା କଦଳୀ ବାସୁଙ୍ଗାର ଗୋଟିଏ ଗୋଟିଏ ଧରିଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ନୌକା ସଦୃଶ୍ୟ। ଦେଖନ୍ତୁ ଆମର ପୂର୍ବଜ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ପରମ୍ପରାକୁ ବଜେଇ ରଖିଛନ୍ତି ଆଜ୍ଞା, ଯାହାକି ଜଳରେ ପଡ଼ିବା ମାତ୍ରକେ ଜଳ ଔଷଧୀୟ ଗୁଣତ୍ୱ ପ୍ରାପ୍ତି ହେବ। କାହିଁକିନା କଦଳୀ ପଟୁଆରେ, କଦଳୀ ବାସୁଙ୍ଗା ଯେଉଁ ପଟୁଆ ଆପଣ ଦେଖୁଛନ୍ତି, କଦଳୀ ପଟୁଆ ସମ୍ପୂର୍ଣ୍ଣ ଭାବରେ ଇଏ ହେଇଛି ନା, ସେ ଯେତେବେଳେ ଜଳରେ ପଡ଼ିବ କଦଳୀରେ ଅନେକ ପ୍ରକାର ଔଷଧୀୟ ଗୁଣ ଅଛି ତା ଭିତରେ ଆଜ୍ଞା। ସେ ନଷ୍ଟ ହେବା ମାତ୍ରକେ ତା ଭିତରେ ଥିବା ଜଳ ଭିତରେ ଥିବା ଜଳଚର ଥଳଚର ମାନ ସେ ମଧ୍ୟ ତାକୁ ଖାଇଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, ତାକୁ ମଧ୍ୟ ସେଇଥିପାଇଁ ମଧ୍ୟ ପକାଯାଉଛି। ଆଉ ଗୋଟିଏ କଥା ଆସିଥାଏ, ଇଏ ସମ୍ପୂର୍ଣ୍ଣ ଭାବରେ 4 ମାସର ପୁଣ୍ୟତାକୁ ପ୍ରାପ୍ତି କରିବା ପାଇଁ ପୂର୍ଣ୍ଣିମା ତିଥି ଆଗମନ, ଯେଉଁ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା, ଆଉ ଏଇ ପୂର୍ଣ୍ଣିମାକୁ ମଧ୍ୟ କୁହାଯାଇଥାଏ କାର୍ତ୍ତିକ ପୂର୍ଣ୍ଣିମା। ତା ସହିତ ପୂର୍ଣ୍ଣିମାର ପୂର୍ଣ୍ଣତାକୁ ସେଥିପାଇଁ ଗୋଟିଏ ମନ୍ତ୍ର ଅଛି ଆଜ୍ଞା, ପୂର୍ଣ୍ଣାଦର୍ବେ ପରାପତ ସୁପୂର୍ଣ୍ଣା ପୁନରାପତ। ସମସ୍ତ ପୂର୍ଣ୍ଣତାକୁ ପୂର୍ଣ୍ଣ ହୋଇଯାଇଥାଏ ଆଜ୍ଞା ଏ ତୀର୍ଥମାନଙ୍କୁ ଆସିଲେ। ତୀର୍ଥାତ୍ରାୟତି ତୀର୍ଥମ, ଏ ତୀର୍ଥ କ'ଣ କରନ୍ତି ନା ତାରଣ କରନ୍ତି। ଏସବୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ତୀର୍ଥ ଆଟନ କରିବା ଆଉ ତୀର୍ଥକୁ ଗମନ କରିବା ଏ ସ୍ୱତନ୍ତ୍ରତା ରହିଛି। ତ ସେଥିପାଇଁ ଯେତେ ତୀର୍ଥ ରହିଛି, ତୀର୍ଥାତ ପାପାଜିକମ ତସ୍ମାଦ୍, ଯେଉଁଠି ପାପ ମୁକ୍ତି ହୋଇଯାଇଥାଏ ତାକୁ ତୀର୍ଥ କୁହାଯାଇଥାଏ। ସେଥିପାଇଁ ତ ମହାପ୍ରଭୁ ନିଜେ ସମସ୍ତ ପ୍ରକାରର ତୀର୍ଥକୁ ଧାରଣ କରିକି ରହିଛନ୍ତି ଆଜ୍ଞା। ଏଠାରେ ସମସ୍ତ ପ୍ରକାରର ତୀର୍ଥକୁ ମହାପ୍ରଭୁ ଧାରଣ କରି ବିରାଜମାନ କରିଛନ୍ତି, ତାହାର ପ୍ରମାଣ ରହିଛି। ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ନାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଇଏ ହେଉଛି କ୍ଷେତ୍ର ନୀଳାଚଳ ଧାମ, ଯାହାକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ।
କୁହାଯାଇଛି, ଯେତେକ ଏତେକ ଯେତେକ ତୀର୍ଥ আছে ତ୍ରିଭୁବନେ, ଯେତେ ତୀର୍ଥ ରହିଛି ଆଜ୍ଞା, ଏ 3.5 କୋଟି, 3.5 କୋଟି ସଂଖ୍ୟା ଶାସ୍ତ୍ରର ବର୍ଣ୍ଣନେ, ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ଆଜ୍ଞା, ଯେଉଁ କଥା ଶାସ୍ତ୍ରରେ ପ୍ରମାଣ ମିଳିଥାଏ ଆଜ୍ଞା, ସେ କଥା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରରେ ପ୍ରତିପାଳିତ ହୋଇଥାଏ। ସେ ମାର୍କଣ୍ଡ ତୀର୍ଥ ହେଉ, ଶ୍ୱେତଗଙ୍ଗା ହେଉ, ଯେକୌଣସି ତୀର୍ଥ ହେଉ ଆଜ୍ଞା, ସେ ତୀର୍ଥର ମହାନତା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଇଏ ତୀର୍ଥ ସାଧାରଣ କ୍ଷେତ୍ର ନୁହଁ, ଅସାଧାରଣତ୍ୱ ରହିଛି ଆଜ୍ଞା। ସେଇଥିପାଇଁ ଆପଣମାନେ ମଧ୍ୟ ଆଗମନ କରି ପ୍ରତ୍ୟକ୍ଷ ନହେଲେ ନାହିଁ, ପରୋକ୍ଷ ଭାବର ସହିତ ମହାପ୍ରଭୁଙ୍କର ଏଇ ତୀର୍ଥର ସମ୍ପୂର୍ଣ୍ଣ ଭାବରେ ସାନ୍ନିଧ୍ୟତା ପ୍ରାପ୍ତି ହେଉଛନ୍ତି ଆଜ୍ଞା। ଗୋଟିଏ କଥା ରହିଛି, ଯେତେ ତୀର୍ଥ ରହିଛି, ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ, ମାନସ ତୀର୍ଥ, ଏ ସମସ୍ତ ପ୍ରକାର ତୀର୍ଥ ଆଜ୍ଞା ଏ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ମାନୁଷ ତୀର୍ଥ ମଧ୍ୟ, ମନୁଷ୍ୟ ତୀର୍ଥ, ଆସୁର ତୀର୍ଥ, ଏ ସମସ୍ତ ପ୍ରକାର ତୀର୍ଥ ଏଇଠାରେ ମିଳିଥାଏ। ସେଥିପାଇଁ ତ କୁହାଯାଇଛି ଗୋଟିଏ କଥାରେ, ପ୍ରେମ ଭକ୍ତି ଗୀତାରେ ଯଶୋବନ୍ତ ଦାସ ଆଜ୍ଞା ଲେଖିଛନ୍ତି, କ'ଣ ସେ କଥା ନା, ଦେଖ ଏ ଦିବ୍ୟ ନୀଳାଚଳ, ଆହା, ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କ ଆଳୟ, ସର୍ବ ତୀର୍ଥଙ୍କର ଆଳୟ ଆଜ୍ଞା, ଯେଉଁଠାରେ ସିଂହଦ୍ୱାରର ଅପୂର୍ବ ଶୋଭା, ପତିତପାବନଙ୍କର ଆପଣ ଦର୍ଶନ ପାଉଛନ୍ତି। ଏଠାରେ ସମସ୍ତ ପ୍ରକାରର ତୀର୍ଥ ତା ଭିତରେ ରହିଯାଇଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ତୀର୍ଥ ଭିତରେ ଇଏ ସ୍ୱତନ୍ତ୍ର ତୀର୍ଥ, ସେଇଥିପାଇଁ କୁହାଗଲା ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, ଦ୍ୱାରିକା ଆଦି ଯେତେ ସ୍ଥାନ ରହିଛି ଆଜ୍ଞା, ତା ଭିତରେ କ'ଣ କୁହାଗଲା ନା, ସକଳ ଏହି ସ୍ଥାନେ ପାଇ, ସକଳ ତୀର୍ଥର ସାନ୍ନିଧ୍ୟତା ଏଠାରେ ଆପଣ ପାଇଯିବେ। ଆବର କାଶୀ ମଧ୍ୟ ହୋଇ, ଏଠାରେ ସେଇଥିପାଇଁ ତ କାଶୀ ବିଶ୍ୱନାଥ ଆଜ୍ଞା ବାସ କରିଛନ୍ତି। ଜାଣିଲେ ଯେ ସମସ୍ତ ତୀର୍ଥର ମଉଡ଼ମଣି ଇଏ କ୍ଷେତ୍ର, ସେଥିପାଇଁ ନିଜେ ମଧ୍ୟ ଆସି ବିରାଜମାନ କରିଛନ୍ତି। ସକଳ ତୀର୍ଥ ତ ସକଳ ଏହି ସ୍ଥାନେ ପାଇ, ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ, ମହିମା କହିଲେ ସରେ ନାହିଁ ଆଜ୍ଞା। ଏ କ୍ଷେତ୍ର ଏମିତି ଭାବରେ ରହିଛି ଆଜ୍ଞା, ଯେଉଁ କ୍ଷେତ୍ରରୁ କ୍ଷେତ୍ରାଧୀଶ୍ୱର, କ୍ଷେତ୍ରରୁ କ୍ଷେତ୍ରାଧିପତି, କ୍ଷେତ୍ରରୁ କ୍ଷେତ୍ରର ଅଧୀଶ୍ୱରୀ ଦେବୀଙ୍କୁ ଦର୍ଶନ ପାଇବା ପାଇଁ ସମସ୍ତେ ଧାଇଁ ଆସନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ, ତା ସହିତ ସମସ୍ତ ଦେବାଦେବୀଙ୍କର ଦର୍ଶନ ଆଉ ତୀର୍ଥରେ ସ୍ନାନ କରିବା ପାଇଁ ଆଜ୍ଞା। ଆଜି ଯେଉଁ ଧାରଣ କରିଛନ୍ତି ସମସ୍ତେ, ଡଙ୍ଗାଟିଏ ଧାରଣ କରିଛନ୍ତି, ତା ଦେହରେ ଅଛି କ'ଣ ନା ପାନପତ୍ର ରଖିଥାନ୍ତି ଆଉ ଗୋବାକ ମଧ୍ୟ ରଖିଥାନ୍ତି ଆଜ୍ଞା। ଏ ପାନପତ୍ର ଗୋବାକ ରଖି ଆଜି ଯେଉଁ ଏତେ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି ଆପଣ, ଇଏ କେବଳ ଉତ୍କଳରେ ଦେଖିବାକୁ ମିଳିଥାଏ ଆଜ୍ଞା। ନୌକାଟିଏ ଭସେଇ ଦେବା ଇଏ କାହିଁକି ନା ନୌବାଣିଜ୍ୟର କଥା ସଦା ସର୍ବଦା ଆମ ଉତ୍କଳର ସୃଷ୍ଟି ଆଜ୍ଞା। ନୌବାଣିଜ୍ୟ କରିବାକୁ ଯାଉଥିଲେ, ସେଥିପାଇଁ ଆ କା ମା ବଇ, ଇଏ ଆଷାଢ଼ ମାସର କଥା, ଆଷାଢ଼ ମାସର ପୁଣ୍ୟତାର କଥାକୁ କୁହାଯାଇଛି। ଯେତେ ମାସ ରହିଛି ଆଷାଢ଼ ମାସ ମଧ୍ୟ ଶ୍ରେଷ୍ଠତା ନା, କାହିଁକିନା ମହାପ୍ରଭୁଙ୍କର ଆଷାଢ଼େ ଗୁଣ୍ଡିଚା ଯାତ।
ଆକା ହେଉଛି କାର୍ତ୍ତିକ, ମହାପ୍ରଭୁଙ୍କର କାର୍ତ୍ତିକରେ ସେଇଭଳି ଭାବର ସହିତ ଅଛି ମହାପ୍ରଭୁଙ୍କର ଉତ୍ଥାପନ ଯାତ୍ରା। ଆକା ମା ହେଉଛି କ'ଣ? ମାଘ ମାସ। ମାଘର କିପରି ଭାବରେ ରହିଛି ପୁଣ୍ୟତା ମାଘ ମାସର, ଆଉ ବୈଶାଖ ମାସ, ଏ 4 ମାସର ପୁଣ୍ୟତା, ବର୍ଷକର ପୁଣ୍ୟତା ପ୍ରାପ୍ତି ହୋଇଥାଏ କେଉଁଠାରେ, କିପରି ଭାବରେ, ତାହା ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। କାହିଁକି ନା ଏ ବର୍ଷକ ଯାକ ପୁଣ୍ୟକୁ ନେବା ପାଇଁ ଏକ ସାଧାରଣ ବସ୍ତୁକୁ ବ୍ୟବହାର କରିଥାନ୍ତି ସମସ୍ତେ। ସାଧାରଣ ହେଲେ ମଧ୍ୟ ଅସାଧାରଣତ୍ୱ ତା ଭିତରେ ରହିଛି ଆଜ୍ଞା। କ'ଣ ନା ପାନ ଗୁଆ। ସେଥିପାଇଁ ମା ମାନେ କ'ଣ ଥୋଇ ଦେଉଛନ୍ତି ନା ପାନ ଆଉ ଗୁଆ। ଏ କଥାରେ ଆମ ଉତ୍କଳରେ କଥାରେ ଆଜ୍ଞା ଅଛି କ'ଣ ନା ଯେତେବେଳେ ଡଙ୍ଗା ଭସେଇଥାନ୍ତି ସମସ୍ତେ ଉଚ୍ଚାରଣ କରିଥାନ୍ତି। ଆପଣମାନେ ଯେଉଁମାନେ ଯାଇନାହାନ୍ତି ମଧ୍ୟ, ଯେଉଁମାନେ ଶୁଣୁଛନ୍ତି ଆଉ ଅଳ୍ପ ସମୟ ଭିତରେ ଡଙ୍ଗା ଭସେଇବାକୁ ଯିବେ, ସେ ନିଶ୍ଚିତ ଭାବରେ ଏଇ କଥାକୁ ଉଚ୍ଚାରଣ କରିବେ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବରଷ ଯାକ ବା ମାସକ ଯାକର ଧର୍ମ ମୋର। ଏଇଭଳି ଭାବରେ ଉଚ୍ଚାରଣ ପୂର୍ବକ ଭସେଇ ଦିଅନ୍ତି। ଭାସି ଯା, ଭାସି ଯା, ଭାସି ଯା, ଯେତେ ଜୋର ଯେତେ ପର୍ଯ୍ୟନ୍ତ ଭାସିଥାଏ। କୁହାଯାଇଛି ଯେତେ ଅଧିକ ଭାସିଥାଏ ସେତେ ଅଧିକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆଲୋକ ମଧ୍ୟ ଜଳୁଥାଏ, ଆଲୋକର ବ୍ୟବସ୍ଥା କରିଥାନ୍ତି ଆଜ୍ଞା। କିଏ ଦୀପଟିଏ ରଖିଦେଇଥାଏ ତ କିଏ ବାତି ରୂପକ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦୂରକୁ ଦେଖାଗଲା ଭଳି ନୌକା ଉପରେ ଯେପରି ଭାବରେ ଜଳୁଥାଏ ସେଇ ଭାବର ସହିତ ଆଜ୍ଞା ଇଏ ସମ୍ପୂର୍ଣ୍ଣ ଭାବରେ ନୌକା ଏକତ୍ର କୁହାଯାଇଛି। ଯେପରି ଭାବରେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଯେପରି ଭାବରେ ଆକାଶରେ ଆଜ୍ଞା କ'ଣ ହୋଇଥାଏ, ଭାସମାନ ହୋଇଥାଏ ଖଣ୍ଡ ଖଣ୍ଡ ଧଳା ମେଘ, ସେଇଭଳି ଭାବରେ ଇଏ କ୍ଷେତ୍ରରେ ପୁଣି ମାର୍କଣ୍ଡ ତୀର୍ଥରେ କ'ଣ ହେଉଛି ନା ସେଇଭଳି ଭାବରେ ଭାସମାନ ହେଉଛନ୍ତି କ'ଣ ନୌକାମାନ। ଇଏ ସମ୍ପୂର୍ଣ୍ଣ ଭାବରେ ଆମର ଜୀବନ ନୌକା ଆଜ୍ଞା। ଜୀବନ ନୌକାକୁ ଯେତେବେଳେ ଭସେଇ ଦିଅନ୍ତି ଆମେ, କାହିଁକି ନା ଇଏ ହେଉଛି ଜଳ ସମୁଦ୍ର, ସଂସାର ଜଳ ରୂପେଣ। ସେଥିପାଇଁ ସଂସାର ଜଳ ରୂପରେ ନୌକା ହେଉଛି ଆମକୁ ପାରି କରିବ। ଇଏ ନୌକାକୁ ଯେତେବେଳେ କଥା ଆସେ ସେତେବେଳେ ନିଶ୍ଚିତ ଭାବରେ ଇଏ ସଂସାର ରୂପୀ ନୌକା ହେଉଛନ୍ତି କିଏ ନା ଗୁରୁ। ସେଥିପାଇଁ ତ କୁହାଯାଇଛି ଗୁରୁ ବିନୁ ଭବନିଧି ତରଇ ନ କୋଇ। ଗୁରୁ ବିନା ଏ ଭବନିଧିକୁ ତରଣ ତାରଣ କରିପାରନ୍ତି ନାହିଁ, ଉଦ୍ଧାର ପାଇବା ପାଇଁ କୌଣସି ମଧ୍ୟ ସତା ନାହିଁ। ସେଥିପାଇଁ ଗୁରୁ ହେଉଛନ୍ତି ଏ ସମସ୍ତ ପ୍ରକାରର ନୌକା ହେଉଛନ୍ତି ଗୁରୁ ସଦୃଶ୍ୟ। ସେଥିପାଇଁ ସମସ୍ତେ ଭସେଇ ଦିଅନ୍ତି। ଆମକୁ ଗୁରୁଟିଏ ପ୍ରାପ୍ତି ହଉ, ସଦ୍ଗୁରୁ ପ୍ରାପ୍ତି ହଉ। ମହାପ୍ରଭୁ ଆମକୁ ଯେପରି ଭାବରେ ଏ ନୌକାଟିଏ ଯେପରି ଭାବରେ ଭାସମାନ ହେଉଛି, ଆପଣ ତାହାକୁ ସମ୍ପୂର୍ଣ୍ଣ ଭାବରେ ଭାସିବାରେ ଆପଣ ହିଁ ସାହାଯ୍ୟ କରୁଛନ୍ତି। ସେଇଭଳି ଭାବରେ ଆମକୁ ଏପରି ଏକ ଗୁରୁ ପ୍ରଦାନ କରନ୍ତୁ, ଆମର ଜୀବନ ନୌକାକୁ ସେ ସେଇଭଳି ଭାବରେ ଭସେଇ ଭସେଇ ନିଶ୍ଚିତ ଭାବରେ କୂଳରେ, ଇଏ ଯେତେ ଡଙ୍ଗା ଆଜ୍ଞା ଭାସୁଛି ସବୁ କୂଳରେ ଲାଗିଯିବ ଶୀଘ୍ର ଶୀଘ୍ର। ଯେହେତୁ ଲୋକମାନେ ଅଛନ୍ତି, ଭକ୍ତବୃନ୍ଦମାନେ ଅଛନ୍ତି, ଜଣଙ୍କ ପରେ ଜଣେ ଯାଉଛନ୍ତି, ଢେଉ ମାରୁଛି, ସେଥିପାଇଁ ସେ ଦୂରେଇ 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 ଯାଉଛି, କୂଳର ନିଶ୍ଚିତ ଭାବରେ ଲାଗିଥାଏ। ନୌକା କୂଳ ଛାଡ଼ିଲେ ଆଉ ଗୋଟେ କୂଳକୁ ଧରିବ ନିଶ୍ଚିତ ଭାବରେ ଆଜ୍ଞା। ସେଥିପାଇଁ ଏ ନୌକାର ସାହା ହେଉଛନ୍ତି ମହାପ୍ରଭୁ। ଏ ତୀର୍ଥ ଯେତେବେଳେ ଆପଣ ଆଜ୍ଞା ଆସିଛନ୍ତି, ମାର୍କଣ୍ଡ ତୀର୍ଥକୁ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପଞ୍ଚତୀର୍ଥ ସ୍ନାନ ପ୍ରସଙ୍ଗରେ ଯେଉଁ କଥା ଆସେ, ପ୍ରସଙ୍ଗରେ ମାର୍କଣ୍ଡ ତୀର୍ଥରୁ ହିଁ ଆରମ୍ଭ କରାଯାଇଥାଏ। ବିଷୟରେ ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି, ପ୍ରାତରୁତ୍ଥାର କୁର୍ବୀତಂ ପଞ୍ଚତୀର୍ଥಂ ବିଧାନତଃ ମାର୍କଣ୍ଡେୟାଟ ବଟ ଗତ୍ୱା ଆଚମ୍ୟಂ ପ୍ରଣିତಂ ପୁନଃ। ମାର୍କଣ୍ଡ ତୀର୍ଥକୁ ଗମନ କରିଥାନ୍ତି। ଅର୍ଥାତ୍ ପ୍ରାତଃକାଳରେ ଉଠି ଯଥାବିଧି ପଞ୍ଚତୀର୍ଥ କରିବାର ବିଧାନ ରହିଛି। ପଞ୍ଚୁକର 5 ଦିନ ଇଏ ସାଧାରଣ ଦିନ ନୁହଁ, ପୁଣି ଆଜି ଅନ୍ତିମ ଦିନ ସରିଯାଉଛି ଧର୍ମର ମାସ। ଆପଣ ଶୋଇ ରହିଲେ କ'ଣ ହେବ? ଜାଗନ୍ତୁ, ଉଠି ପଡ଼ନ୍ତୁ, ନିଦ୍ରା ତ୍ୟାଗ କରନ୍ତୁ। ଆଉ ନିଦ୍ରା ତ୍ୟାଗ ଯିଏ କରିନାହାନ୍ତି ତାଙ୍କୁ ମଧ୍ୟ ଆପଣ ଡାକନ୍ତୁ। ଡାକିବା ଦ୍ୱାରା ସିଏ ଯେଉଁ ପୁଣ୍ୟ କରିବେ, ଆପଣଙ୍କୁ ସେଇ ପୁଣ୍ୟର କିଛି ନା କିଛି ପ୍ରାପ୍ତି ହେବ ନିଶ୍ଚିତ ଭାବରେ ଆଜ୍ଞା। କାହିଁକି ନା ଆପଣ ମଧ୍ୟ ସେଇ ପୁଣ୍ୟର ଭାଗିଦାର ହେବେ। ସେଥିପାଇଁ ତାଙ୍କୁ ସାଙ୍ଗତରେ ନେଇକି ଯାଆନ୍ତୁ ଆଜ୍ଞା, ସଙ୍ଗତରେ। କାହିଁକି ନା ଇଏ ଉତ୍କଳ ପ୍ରଦେଶ ହେଉଛି ସଙ୍ଗ ଶକ୍ତି କଲଉ ଯୁଗେ। ସେଥିପାଇଁ ଉଠନ୍ତୁ, ଉଠନ୍ତୁ ଶୀଘ୍ର ଶୀଘ୍ର ସମସ୍ତ ପ୍ରକାର କାମ ସାରି। ଆପଣ ଏଇ କଥା ମନେ ରଖିଥାନ୍ତୁ ଯେ ତୀର୍ଥକୁ ଯେତେବେଳେ ଯାଉଛନ୍ତି, ଆପଣ ତୀର୍ଥରେ ତ ସ୍ନାନ କରିବେ, ତା ପୂର୍ବରୁ କିନ୍ତୁ ସମସ୍ତ ପ୍ରକାର ସ୍ନାନ କରିକି ତୀର୍ଥକୁ ଯିବେ। ତୀର୍ଥର ସ୍ନାନ କରିବେ, ଅଗାଧୁଆ କଦାପି ଯିବେ ନାହିଁ ଆଜ୍ଞା। ଏ ଭୁଲ କଦାପି କରିବେ ନାହିଁ ଯେ କି ମୁଁ ସେଠାରେ ତ ସ୍ନାନ କରିବି, ଆଉ ଘରେ କ'ଣ ପାଇଁ ସ୍ନାନ କରିବି? ଏ କଥା ମନେ ରଖିଥାନ୍ତୁ ଆଜ୍ଞା। ଯେଉଁମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଆମେ ତୀର୍ଥକୁ ଯାଉଛନ୍ତି, ତୀର୍ଥ ଦର୍ଶନ, ଆମେ ମଳି ଛଡ଼େଇବା ପାଇଁ ଯାଉନାହାନ୍ତି କି ଆମର ନିତ୍ୟ କର୍ମ କରିବା ପାଇଁ ଯାଉନାହାନ୍ତି, ଆମେ ପୁଣ୍ୟ ଅର୍ଜନ କରିବା ପାଇଁ ଯାଉଛନ୍ତି। ଇଏ ପୁଣ୍ୟ ଅର୍ଜନ କରିବାକୁ ହେଲେ ଯେପରି ଭାବରେ ଆପଣ କିଛି ଅର୍ଥ ଧରିଲେ, ଗୋଟିଏ ଦୋକାନକୁ ଗଲେ, ସିଏ ଆପଣଙ୍କୁ ଅର୍ଥ ଅନୁସାରେ ଆପଣଙ୍କୁ ଯାହା କିଛି ମାଗିବେ ତାହା ପ୍ରଦାନ କରିବେ। ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ, ତାହେଲେ କ'ଣ କରିବେ? ଫେରେଇ ଦେବେ। ସେଇଭଳି ଭାବରେ ନିଜର ଶକ୍ତି ଅନୁସାରେ ଆପଣ ସ୍ନାନ, ଧ୍ୟାନ, ଜପ, ହୋମ କରିସାରିଲା ପରେ ପରେ ତୀର୍ଥକୁ ଗମନ କରନ୍ତୁ। ତୀର୍ଥକୁ ଗମନ କରି ସେଠାରେ ପୁଣ୍ୟ ଅର୍ଜନ କରନ୍ତୁ। ଏ ତୀର୍ଥ ଯେଉଁ ଦର୍ଶନ କରୁଛନ୍ତି ଆଜ୍ଞା, କୁହାଯାଇଛି ଯେ ଏହି ମାର୍କଣ୍ଡେୟ ପୁଷ୍କରିଣୀକୁ ଗମନ କରି ଆଚମନ ପୂର୍ବକ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବେ। ଏଠାରେ ଶଙ୍କର ହେଉଛନ୍ତି ସବୁକିଛି। ସେଥିପାଇଁ ତ କୁହାଗଲା ଶଙ୍କରମ ଦର୍ଶନାତ୍, ଶଙ୍କରଙ୍କର ଦର୍ଶନ ଦ୍ୱାରା, ତାଙ୍କୁ ସ୍ମରଣ କରିବା ଦ୍ୱାରା, ପ୍ରାତରୁ ଉଠି ଯେ ପଞ୍ଚଦେବତାଙ୍କର ସ୍ମରଣ କରେ, ସେ ପଞ୍ଚଦେବତା କିଏ ନା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍କୃତେ। ଏ ପଞ୍ଚଦେବତାଙ୍କର ନମସ୍କାର କରିବା ପାଇଁ କୁହାଗଲା। ସେଥିପାଇଁ ଏ ପଞ୍ଚଦେବତାଙ୍କର ପୂଜା ବିଧାନ ରହିଛି। ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନର ଦର୍ଶନ କରିବା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଇଏ ଗହଳି ସମ୍ପୂର୍ଣ୍ଣ ଭାବରେ ଚାଲିଛି, ଆପଣମାନେ ଦେଖୁଛନ୍ତି। ସମସ୍ତେ ଆସି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପହଞ୍ଚି ଯାଇଛନ୍ତି। ଆମେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ମଧ୍ୟ ପହଞ୍ଚି ଗଲେଣି। ମନରେ ଭାବନ୍ତୁ ଆଜ୍ଞା, ଏ ମନ ପକ୍ଷୀ କେତେ ଦୂର ଯାଇପାରେ ଜାଣିପାରୁଛନ୍ତି ତ? ଇଏ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଆଜ୍ଞା। ଇଏ ଇନ୍ଦ୍ରଦ୍ୟୁମ୍ନ ସରୋବର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସେ କଥା ମନେ ପଡ଼ିଯାଇଥାଏ। ଅଶ୍ୱମେଧାଙ୍ଗ ସମ୍ଭୂତମ ତୀର୍ଥ ସର୍ବାଙ୍ଗନାଶନମ ଜନ୍ମ କୋଟି କୃତಂ ପାପಂ ତ୍ରୟୀ ସ୍ନାନାଦି ବିନଶ୍ୟତି। ଇଏ ହେଉଛି ସାକ୍ଷାତ ଯେଉଁଠାରେ ଅଶ୍ୱମେଧ ଯଜ୍ଞ ପାଇଁ ସମସ୍ତ ପ୍ରକାରର ଗୋମାତାଙ୍କୁ ରଖାଯାଇଥିଲା। ଗୋଟିଏ ପାଖରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଥିଲେ ପତିତପାବନଙ୍କର ଅପୂର୍ବ ଦର୍ଶନ। ଆହା, ଏପଟେ ମଧ୍ୟ ଭିଡ଼, ସେପଟେ ମଧ୍ୟ ଭିଡ଼ ଆଜ୍ଞା।
ମନ୍ଦିରରେ ଭିଡ଼, ପୁଷ୍କରିଣୀରେ ଭିଡ଼, ସବୁଆଡ଼େ ଭିଡ଼ ଆଜ୍ଞା। ମହାପ୍ରଭୁଙ୍କର ଇଏ ଲୀଳା, ସେ ଲୀଳାକୁ କିଏ ବା କ'ଣ କହିପାରିବ? ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେତେବେଳେ ଆପଣମାନେ ଯାଇ ପହଞ୍ଚୁଛନ୍ତି, ସେଠାରେ ମଧ୍ୟ କୁହାଯାଇଛି ଯେ ସରୋବର ସ୍ନାନ କରିବା, ପଞ୍ଚତୀର୍ଥ କ୍ରମରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାନ କରିବା ସର୍ବଥା ପୁଣ୍ୟପ୍ରଦ ଉଠେ ହୋଇଥାଏ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ସ୍ନାନ ହେଉଛି ପୁଣ୍ୟପ୍ରଦ। ସେଠାରେ ଜଳର ଆଚମନ କରିବା ଦ୍ୱାରା, ଜଳ ଟିକେ ଟେକିଦେବା ମାତ୍ରକେ ଗୋଦାନ ସହିତ ସମାନ ହୋଇଥାଏ। କାରଣ ଏ ଗୋ ଯେଉଁଠାରେ ରହି, ଗୋ ମାତା ଯେଉଁଠାରେ ରହି, ସେ ଗୋ ଖୁରାରେ ସ୍ୱତନ୍ତ୍ର ଭାବରେ ଏ ପୁଷ୍କରିଣୀ ସୃଷ୍ଟି ହୋଇଛି ଆଜ୍ଞା। ସେଥିପାଇଁ କୁହାଯାଇଛି, ଗୋ ମାତା ସର୍ବପୂଜ୍ୟା ସକଳ ଭୟହରା ସର୍ବଗାତ୍ରେ ସୁତିଷ୍ଠେ ସେବାୟାମାହ। ଅପୂର୍ବ ଭାବର ସହିତ ଆଲୋକର ବ୍ୟବସ୍ଥା କରିଦେଇ କେଡ଼େ ସୁନ୍ଦର ସେ ଦୀପରେ ଯେଉଁ ସୁସଜ୍ଜିତ କରାଇ ଦେଉଛନ୍ତି। ନୌକାଟିଏ ଗୋଟିଏ କ୍ଷଣ ମାତ୍ରକେ ଭାସୁନା କାହିଁକି, ସେ ଆନନ୍ଦର କଥା କିଏ ବା କହିପାରିବ? ସେ ଆନନ୍ଦର କଥା ଯିଏ ଭସଉଛନ୍ତି ଆଜ୍ଞା, ସେ ଜାଣିଛନ୍ତି। ମାସକ ଯାକ କି ବର୍ଷକର ଯାକ ଧର୍ମ ମିଳୁଛି କି ନ ମିଳୁଛି, ସିଏ ହିଁ ଜାଣିପାରୁଛନ୍ତି ଆଜ୍ଞା। ଆପଣ କହିବେ ଏ ସନାତନ ଧର୍ମ ଆଜ୍ଞା ପ୍ରାତରୁ ଉଠିବା ପାଇଁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଇଏ ଶିକ୍ଷା ଦିଏ। ପୁଣି ପୂର୍ଣ୍ଣିମା ତିଥିର ସ୍ୱତନ୍ତ୍ରତା ଅଛି ଆଜ୍ଞା, କାହିଁକି ନା ପୂର୍ଣ୍ଣତାର ଚନ୍ଦ୍ର ଆଉ ତିଥି ପୂର୍ଣ୍ଣତା। ଆଉ ମହାପ୍ରଭୁ ମଧ୍ୟ ଆଜ୍ଞା ଆଉ ଅଳ୍ପ ସମୟ ଭିତରେ ତାଙ୍କର ମଧ୍ୟ ସମସ୍ତ ନୀତିକାନ୍ତି ବଢ଼ି ମହାପ୍ରଭୁଙ୍କର ମଧ୍ୟ ପୂର୍ଣ୍ଣ ରୂପରେ ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ। ଇଏ ଯେତେ ପ୍ରକାରର ଆଉ ସରୋବର ଦେଖୁଛନ୍ତି, ପୂର୍ଣ୍ଣତାର ଜଳରାଶିରେ ପରିପୂର୍ଣ୍ଣତା ରହିଛି ଆଜ୍ଞା। ଏ ସରୋବରର ଯେଉଁ ଆପଣ ଦେଖୁଛନ୍ତି, ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବର ପ୍ରାଚୀନତା ସମ୍ପର୍କରେ ମହାଭାରତରେ ମଧ୍ୟ ଉଲ୍ଲେଖ ରହିଛି ଆଜ୍ଞା। ମହାଭାରତର ବନପର୍ବରେ ଉଲ୍ଲେଖ ଅଛି ଯେ ଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁଣ୍ୟହ୍ରାସ ହୋଇଯାଇଥିଲା ତଥା ତାଙ୍କର କୀର୍ତ୍ତି ଜଗତରେ ନଷ୍ଟ ହେବା ହୋଇଯିବା ବୋଲି ସ୍ୱର୍ଗଭ୍ରଷ୍ଟ କରାଇ ଦେଇଥିଲେ ମଧ୍ୟ ସେ ତାଙ୍କର ଅକ୍ଷୟ କୀର୍ତ୍ତି ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା ସମ୍ପର୍କରେ ପ୍ରମାଣ ଦେବାକୁ ମାର୍କଣ୍ଡ ଋଷିଙ୍କର ପାଖକୁ ଯାଇ ଏ ବିଷୟରେ ପ୍ରଶ୍ନ କରିଥିଲେ। ସ୍ୱୟଂ ମାର୍କଣ୍ଡ ତାଙ୍କୁ ଚିହ୍ନି ପାରୁନାହିଁ ନଥିବା କଥା କହି ନିଜ ଠାରୁ ପ୍ରାଚୀନ ପ୍ରାବର କୀର୍ଣ୍ଣ ଯାକି ପ୍ରାବର କର୍ଣ୍ଣ ବଲ୍ଲଭ ପାଖକୁ ମଧ୍ୟ ହିମାଳୟକୁ ପଠାଇ ଦେଇଥିଲେ। ଏହା ଶୁଣି ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଘୋଟକ ଉପରେ ଧାରଣ କରି ମାର୍କଣ୍ଡକୁ ପିଠିରେ ବସାଇ ସେଠାରେ ପହଞ୍ଚିଥିଲେ। ପ୍ରାବର କିନ୍ନକୁ ତାଙ୍କୁ ଚିହ୍ନିବା ନେଇ ପ୍ରଶ୍ନ କରିବା କ୍ଷଣି ସେ ଅକ୍ଷମତା ପ୍ରକାଶ କରି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ନିକଟରେ ଥିବା ତାଙ୍କଠାରୁ ପ୍ରାଚୀନ ନାଡ଼ୀଜଙ୍ଗବକ ନିକଟକୁ ପଠାଇ ଦେଇଥିଲେ। ନାଡ଼ୀଜଙ୍ଗବକ ପାଖକୁ ଆସି ଏହା ପରେ ପରେ ଇନ୍ଦ୍ରଦ୍ୟୁମ୍ନ ମାର୍କଣ୍ଡେୟ ସହିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ପହଞ୍ଚି ତାଙ୍କୁ ଚିହ୍ନିବାର ବିଷୟ ପ୍ରଶ୍ନ କଲେ। ଉତ୍ତର ନାଡ଼ୀ ଜଙ୍ଗବକ ତାଙ୍କୁ ଚିହ୍ନି ନ ପାରିବା କଥା କହିଥିଲେ। ଇନ୍ଦ୍ରଦ୍ୟୁମ୍ନ ସରୋବର ମଧ୍ୟରେ ଥିବା ତାଙ୍କଠାରୁ ପ୍ରାଚୀନ ଆକୁମାର କଚ୍ଛପକୁ ପଚାରିବା ପାଇଁ କହିଥିଲେ ଆଜ୍ଞା। ସେଭଳି ଭାବର ସହିତ ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନ ସେଇ ପୁଷ୍କରିଣୀ ନିକଟକୁ ଯାଇ ଅକୁମାର ବା ଅକୁପାରକୁ ପଚାରିବାରୁ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚିହ୍ନି ପାରିଥିଲେ ବୋଲି କହିଛନ୍ତି। ତଥା ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ଯଜ୍ଞରେ ଦାନ ଦିଆଯାଇଥିବା ଗୋଖୁରାଙ୍କର ସରୋବର ସୃଷ୍ଟି ଏଇ ସ୍ନାନର ତୀର୍ଥ, ଇଏ ପୁଣ୍ୟର ତୀର୍ଥ, ଇଏ ହେଉଛି ନରେନ୍ଦ୍ର ସରୋବର। ଯେପରି ଭାବରେ ମହାପ୍ରଭୁ ଆଜ୍ଞା ସଦାସର୍ବଦା ଯାଇଥାନ୍ତି, ସେଠାରେ ମଧ୍ୟ ମହାପ୍ରଭୁଙ୍କର କେତେକ ଭକ୍ତ ଆସିକି ମଧ୍ୟ ବୁଡ଼ ପକେଇଥାନ୍ତି। କିନ୍ତୁ ଇଏ ପଞ୍ଚତୀର୍ଥସ୍ଥଳୀ ସ୍ୱତନ୍ତ୍ରତା ରହିଛି। ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଆଉ ହେଉଛି ରୋହିଣୀ କୁଣ୍ଡ, ଇଏ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ତ କୁହାଯାଇଛି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଏହି ପୁଣ୍ୟ ତିଥି ପ୍ରକଟ ହୋଇଥିବାର କଥା ଆସିଥାଏ। ସେଥିପାଇଁ ମହାପ୍ରଭୁ ସେଇ ସମୟରେ ଆଜ୍ଞା ବିରାଜମାନ କରିଥାନ୍ତି କେଉଁଠାରେ ନା ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଥାନ୍ତି। ଆଉ ଗୁଣ୍ଡିଚା ମନ୍ଦିରରୁ ସେଠି ବେଶୀ ବାଟ ନୁହଁ, ସେଠାକୁ ଯାଇ ମହାପ୍ରଭୁ ମଧ୍ୟ କୁହାଯାଇଛି ସେଠାରେ ମଧ୍ୟ ସ୍ନାନ କରନ୍ତି ଆଜ୍ଞା। ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଅନେକ ଲୀଳା ମହାପ୍ରଭୁ କରିଛନ୍ତି ଆଜ୍ଞା। ସେଥିପାଇଁ ଏ ସବୁଠାରୁ ଯେତେ ପୁଷ୍କରିଣୀ ରହିଛି, ସବୁଠାରୁ ଇଏ ମଧ୍ୟ ବଡ଼ ପୁଷ୍କରିଣୀର ଆପଣ ଦୃଶ୍ୟ ଦେଖୁଛନ୍ତି ଆଜ୍ଞା। ଆପଣ ଯାଇଥିବେ ପୁଷ୍କର, କେତେ ପ୍ରକାରର ଆପଣ ଦେଖିଥିବେ, କିନ୍ତୁ ଇଏ ଯେଉଁ ଆପଣ ପୁଷ୍କରିଣୀ ଦେଖୁଛନ୍ତି ଯାହାର ସ୍ୱତନ୍ତ୍ରତା ରହିଛି ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏଠାରେ ପହଞ୍ଚିବା ମାତ୍ରକେ କପିଳା ଗୋଦାନେନ କୁହାଯାଇଛି କି ସମ୍ପୂର୍ଣ୍ଣ ଭାବରେ ପାପ ନଷ୍ଟ ହୋଇଯିବା ସହିତ ଅନେକ କୋଟିଏ ଗୋଦାନର ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ସମସ୍ତେ ଏକା ସାଙ୍ଗରେ ଏକା ହୋଇ ଆଜ୍ଞା ଏକତ୍ର ହୋଇ ଆଗମନ କରିଥାନ୍ତି ପରିବାରର ସମସ୍ତେ। ଏ ଉଠ ଉଠ, ଯିବା ଯିବା, ଯାଇ ଡଙ୍ଗାଟିଏ ଭସେଇ ଦେଇ ଆସିବା, ଇଏ ଭାବର ସହିତ ଆଜ୍ଞା ସମସ୍ତେ ଆସନ୍ତି। ସେଇଭଳି ଭାବରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ଏକତ୍ର ସମସ୍ତେ ଏଠି ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କର ଭାବ ଗୋଟିଏ, ସମସ୍ତଙ୍କର କାର୍ଯ୍ୟ ଗୋଟିଏ, ସମସ୍ତଙ୍କର ଉଚ୍ଚାରଣ ଗୋଟିଏ, ଆଉ ସମସ୍ତେ ଧରିଛନ୍ତି ଡଙ୍ଗା ମଧ୍ୟ ଗୋଟିଏ ପ୍ରକାରର ଆପଣ ଯାହା ଦେଖୁଛନ୍ତି ଆଜ୍ଞା। ଇଏ ହେଉଛି ବସୁଧୈବ କୁଟୁମ୍ବକମ୍ ଆଜ୍ଞା। ଏ ଉତ୍କଳର ଯେଉଁ ଆପଣ ଦେଖୁଛନ୍ତି ଏ ପୂର୍ଣ୍ଣିମାର ଅପୂର୍ବ ଦୃଶ୍ୟ, ଏଇ ତ କଥା କହିଥାଏ ଆଜ୍ଞା ବସୁଧୈବ କୁଟୁମ୍ବକମର କଥା। କାହିଁକି ନା ଆମେ ହେଉଛନ୍ତି ସମସ୍ତେ ଏକ, ଭାଇ ଭାଇର ସମ୍ପର୍କ। ମୋ ଭାଇ ଏୟା କରୁଛି, ମୋ ପଡ଼ୋଶୀ ଏୟା କରୁଛି, ମୁଁ ମଧ୍ୟ ସେୟା କରିବି। ପାନ ଗୁଆ ଆପଣ ଦେଖୁଛନ୍ତି, ନେଳିଆ ନେଳି ନେଳି ଯେଉଁ ଦେଖାଯାଉଛି, ତାପରେ ଗୁଆ ଗୋବାକ ମଧ୍ୟ ରଖାଯାଇଛି। ଏ ପାନ ରଖିବାର କ'ଣ ରହିଛି ତାତ୍ପର୍ଯ୍ୟ ନା, କାହିଁକି ନା ପାନଟିଏ ରଖାଯାଇଥାଏ କ'ଣ ପାଇଁ ନା କୁକି ଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତାମ। ଯେତେ ପ୍ରକାରର ରହିଛି ଉପଚାର, ତାପରେ ପରେ ସେ ଉପଚାରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶ୍ୱେତଗଙ୍ଗାର ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ଏ ଶ୍ୱେତଗଙ୍ଗାର କଥା ମଧ୍ୟ ଆଜ୍ଞା ଆସିଥାଏ। ପଞ୍ଚ ପୁଷ୍କରିଣୀ ଆପଣ ପ୍ରଥମେ ଯେପରି ଭାବରେ ଦର୍ଶନ କରୁଥିଲେ ମାର୍କଣ୍ଡ, ମଝିରେ ମଝିରେ ମଧ୍ୟ ଆପଣ ସେଇ ସମୁଦ୍ରର ଅପୂର୍ବ ବା ମହୋଦଧିର ଅପୂର୍ବ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତା ସହିତ ଆପଣ ମଧ୍ୟ ୟା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପହଞ୍ଚିଥିବା ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ କିପରି ଭାବରେ ତାଙ୍କର ଗୋଟିଏ ଗୋଟିଏ ଡଙ୍ଗାକୁ ଭସେଇ ଦେଉଥିଲେ, ଏଠି ସେଭଳି ଭାବରେ ଶ୍ୱେତଗଙ୍ଗାର ଦୃଶ୍ୟ। କାହିଁକିନା ମହାପ୍ରଭୁଙ୍କର ସବୁଠାରୁ ଏ ସମ୍ପୂର୍ଣ୍ଣ ଭାବରେ ବେଶୀ ତଳକୁ ବା ନିଚା ରହିଥାଏ, ବା ଭୂମି ପତନ ଠାରୁ ରାସ୍ତାର ଯେଉଁ ପତନ ରହିଛି ତାଠାରୁ ଅନେକ ତଳେ ସମ୍ପୂର୍ଣ୍ଣ ଭାବରେ ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗା ଯେତେ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ମନେ ପଡ଼ିଯାଇଥାଏ ବ୍ରହ୍ମପୁରାଣର କଥା ଆଜ୍ଞା। ଶ୍ୱେତଗଙ୍ଗେତି ଶାସ୍ତ୍ରାତି ସର୍ବେ ତେ ଦେବତା ଦେବଦେବା ନବଃ କୁଶାଗ୍ରେପି ରାଜେନ୍ଦ୍ର ଶ୍ୱେତଗଙ୍ଗାୟ ମୁଚ୍ୟମୁ। ଏ କଥା ମଧ୍ୟ ଆସିଥାଏ, ଯାହାକୁ ଆଉ ଗୋଟିଏ କଥା ଆସିଥାଏ, ସ୍ରଷ୍ଟା ସ୍ୱର୍ଗମ ଗମିଷ୍ୟନ୍ତି ମଦଭକ୍ତା ଯେ ସମାହିତାଃ ଯସ୍ତୁ ମାମ ପ୍ରତିତାಂ ଗଚ୍ଛେ ମାଧବାଖ୍ୟାಂ ଶଶି ପ୍ରଭା, ଏ କଥା ମଧ୍ୟ ଆସିଥାଏ। କାହିଁକି ନା ଶ୍ରୀମନ୍ଦିରର ଯେତେ ପ୍ରକାରର ତୀର୍ଥସ୍ଥଳୀ ରହିଛି, ଇଏ ହେଉଛି ପାଖ ମଧ୍ୟ, ସମ୍ପୂର୍ଣ୍ଣ ଭାବରେ ପାଖ। ସିଂହଦ୍ୱାର ଠାରୁ ମହୋଦଧି ସ୍ୱର୍ଗଦ୍ୱାର ଯିବା ବାଟରେ ଏ ତୀର୍ଥ ଆଜ୍ଞା ପଡ଼ିଥାଏ, ଯେଉଁ ତୀର୍ଥକୁ ଆପଣ ଦର୍ଶନ କରୁଛନ୍ତି। ମନେ ରଖିଥାନ୍ତୁ ଗୋଟିଏ କଥା ଆଜ୍ଞା, ତୀର୍ଥ ଶବ୍ଦ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଗୋଟିଏ କଥା କଦାପି ଆପଣ ଭୁଲିବେ ନାହିଁ। ଇଏ ତୀର୍ଥ କ'ଣ ନା ମହାପ୍ରଭୁ ତାହା କହିଛନ୍ତି ଆଜ୍ଞା। ଏ ଉତ୍କଳ ମଧ୍ୟ ଗୋଟିଏ କଥା ଉଚ୍ଚାରଣ କରନ୍ତି ତାଙ୍କର ସମସ୍ତେ ଆଜ୍ଞା, କ'ଣ କରନ୍ତି ନା ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ସକଳ ତୀର୍ଥ ମହାପ୍ରଭୁଙ୍କର ଚରଣରେ। ସେଇଥିପାଇଁ ତ ଗଙ୍ଗା ଏଠାରେ, ଯମୁନା ବି ଏଠାରେ ଆଜ୍ଞା। ଗଙ୍ଗା ଯମୁନା ଦୁଇଟି କୂଅ ହିସାବରେ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ଆଉ ଶ୍ୱେତ ଗଙ୍ଗା ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି ଶ୍ୱେତ ଗଙ୍ଗାର, ସମସ୍ତେ ଯାଉଛନ୍ତି, ଆପଣ ଦେଖୁଥିବେ କିପରି ଭାବରେ ଭିଡ଼ ଲାଗିଛି ଆଜ୍ଞା। ଭିଡ଼ ଲାଗିବନି ଆଉ କାଲିକି କ'ଣ ଭୋରୁ ଭୋରୁ କିଏ ଆସିବେ? ସମସ୍ତେ ଆଜ୍ଞା ଶୟନ କରିଯିବେ। ଆପଣ ମଧ୍ୟ କାହିଁକି ଟିଭି ଖୋଲି ବସିବେ ଏତେ ଭୋରୁ? ଯିଏ ମଙ୍ଗଳ ଆଳତୀ ଦେଖୁଛନ୍ତି ସିଏ କେବଳ ହଁ କେତେବେଳେ ଫୁଟିଯିବ, କାଳେ ଦ୍ୱାର ଫିଟା ହୋଇଯିବ, ମଙ୍ଗଳ ଆଳତୀ କିପରି ଭାବରେ ହେଇଯିବ, ସିଏ କେବଳ ବାସିକି ଆଜ୍ଞା ଦେଖିବେ। କିନ୍ତୁ ଏବେ କାର୍ତ୍ତିକର ବ୍ରତଧାରୀ ମାନେ ଯେଉଁମାନେ ପଞ୍ଚୁକରେ ଉଠି ପଡ଼ିଛନ୍ତି, ଉଠେଇ ଦେଇଛନ୍ତି ତାଙ୍କର ମା ବାପା ଭାଇ ବନ୍ଧୁ ସମସ୍ତେ, ଚାଲ ଚାଲ ଯିବା ମନ୍ଦିର ଟିକେ ଦର୍ଶନ କରିଦେଇ ଆସିବା, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ। ଏଭଳି ଭାବର ସହିତ ଆହା ଅପୂର୍ବ ସେ ଶୋଭାକୁ ଆପଣ ଦେଖୁଛନ୍ତି। ଶ୍ୱେତ ଗଙ୍ଗାର ଜଳରାଶିକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। ଯେତେ ଜଳରାଶି ରହିଛି, ଶ୍ୱେତ ଗଙ୍ଗାର ଜଳରାଶି ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ଏଠାରେ ପହଞ୍ଚି ଯିବା ମାତ୍ରକେ ସେ ଶ୍ୱେତ ମାଧବଙ୍କର ଦର୍ଶନ ଫଳ। ଆହା ଦେଖୁଛନ୍ତି କିପରି ଭାବରେ ଫୁଲରେ ଯେପରି ଭାବରେ ଶିବଲିଙ୍ଗକୁ ସଜେଇ ଦିଅନ୍ତି, ସେଇଭଳି ଭାବରେ ଡଙ୍ଗାମାନ ସବୁ ଆଜ୍ଞା ସେଇ ସ୍ଥାନରେ ସଜ ହୋଇଯାଇଛନ୍ତି ମହାପ୍ରଭୁଙ୍କର ଦେବଦେବ ମହାଦେବ। ଇଏ ପଛରେ ମଧ୍ୟ ସେଟାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି। ଯାହା ବି ହଉ, ଶୋଭା ତ ଆପଣମାନେ ଦର୍ଶନ କରୁଛନ୍ତି ନା। କିଏ ସ୍ନାନ କରୁଛି ତ କିଏ ଦାନ କରୁଛି, କିଏ ଧ୍ୟାନ କରୁଛି ତ କିଏ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରୁଛି, କିଏ ସ୍ନାନ କରି ମହାପ୍ରଭୁଙ୍କୁ ଡାକୁଛି, କିଏ ଦାନ କରି ଜଳ ଟିକେ ଟେକି ଦେଇ ମହାପ୍ରଭୁଙ୍କୁ ଡାକୁଛି, କିଏ ମଧ୍ୟ ଡଙ୍ଗାଟିଏ ଭସେଇ ଦେଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଛି ଆଜ୍ଞା। ସେଥିପାଇଁ କୁହାଯାଇଛି ସ୍ମରଣ ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଡାକିବା ଦ୍ୱାରା ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। ଏ କଥାର ଏହି ବସ୍ତୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଏ ଶ୍ୱେତ ଗଙ୍ଗା, ଏ ଶ୍ୱେତ ନାମକ ରାଜା ଏଠାରେ ଯଜ୍ଞ କରିଥିଲେ। ସ୍ୱୟଂ ଗଙ୍ଗା ଦେବୀ ଯାହାଙ୍କର କଥା ଆପଣ ଜାଣିଥିବେ, ଭାଗୀରଥୀ ତପସ୍ୟା ବଳରେ ଗଙ୍ଗା ଏ ମର୍ତ୍ତ୍ୟପୁରକୁ ଆସିଥିଲେ। ସେଥିପାଇଁ କୁହାଯାଇଛି ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବାସିନୀ ମୌଳି ବିମଳେ ଭଗବତୀ ରାସ୍ତାಂ ତବ ପଦ କମଳେ। ଭାଗୀରଥୀ ସୁଖ ଦାୟିନୀ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ।
ନାହಂ ଜାନେ ତବ ମହିମାନಂ ତାହି କୃପାମୟୀ ମମ ଭବ ସାଗର ତାରମ୍। ଇଏ ହେଉଛନ୍ତି ସେଇ ଦେବୀ ସୁରେଶ୍ୱରୀ, ଦେବତାମାନଙ୍କର ମଧ୍ୟ ଇଏ ହେଉଛନ୍ତି ତାରଣ କରିବାର ଶକ୍ତି ଯାହାଙ୍କର ପାଖରେ ଅଛି, ହେଉଛନ୍ତି ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ଯାହାଙ୍କୁ ସ୍ମରଣ କରିଦେବା ମାତ୍ରକେ, ଗଙ୍ଗା ନାମ ସ୍ମରଣ କରିଦେବା ମାତ୍ରକେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଆପଣମାନେ ମଧ୍ୟ ଶୁଣିଥିବେ। କାହିଁକି ନା ଗଙ୍ଗେଶ୍ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ସ୍ମରଣ କରି ଜଳରେ ଯଦି ଛିଞ୍ଚନ କରିଦେବେ, ତାହେଲେ ମଧ୍ୟ ଆପଣଙ୍କର ସେଇ ସ୍ନାନର ଫଳ ପ୍ରାପ୍ତି ହୋଇଯାଇଥାଏ। ଯେଉଁ ସ୍ନାନକୁ କୁହାଯାଇଛି, କେଉଁ ସ୍ନାନ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାର ସ୍ନାନ ରହିଛି, ଏ ସ୍ନାନକୁ କୁହାଯାଇଥାଏ ମନ୍ତ୍ର ସ୍ନାନ ବୋଲି କୁହାଯାଇଥାଏ। ସେଥିପାଇଁ ଗଙ୍ଗେଶ୍ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ଏ ଜଳରେ ସେ ସଦା ସର୍ବଦା ଥାନ୍ତି। ଆଉ ଯେଉଁ ଜଳରେ ମହାପ୍ରଭୁଙ୍କୁ ଗଙ୍ଗାଙ୍କୁ ସ୍ମରଣ କରି ଛିଞ୍ଚି ଦେଲେ ଆଜ୍ଞା, ସେ ଗଙ୍ଗାତ୍ୱ ଗଙ୍ଗା ଜଳର ପ୍ରାପ୍ତି ହୋଇଥାଏ ବୋଲି ଆଜ୍ଞା ରହିଛି। ସେଇ ଭାବନା ନେଇ ଆଜ୍ଞା ଗଙ୍ଗା ଜଳକୁ ଆଜ୍ଞା ସମସ୍ତେ ମଧ୍ୟ ଧାରଣ କରିଥାନ୍ତି। ଆଉ ସେଥିପାଇଁ ତ ଏ ଶ୍ୱେତ ଗଙ୍ଗା ସେଇଭଳି ଭାବର ସହିତ ଆଜ୍ଞା ଏଠାରେ ସେବକ ଆସନ୍ତି ମଧ୍ୟ, ମହାପ୍ରଭୁଙ୍କର ସେବା କରିସାରିଲା ପରେ ପରେ ଆଉ ସେବା କରିବାକୁ ଯିବା ପୂର୍ବରୁ ଏଠାରେ ପଦ ପ୍ରକ୍ଷାଳନ କରିକି ଯାଇଥାନ୍ତି। ଇଏ ମଧ୍ୟ ଗୋଟିଏ ରହିଛି କିମ୍ବଦନ୍ତୀ। ଇଏ ଯାହା ରହିଛି ଆଜ୍ଞା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ଦେଖିବାକୁ ଗଲେ ମହାପ୍ରଭୁ ସ୍ୱତନ୍ତ୍ରତା ରହିଛି ଆଉ ଲୀଳା କରୁଛନ୍ତି, ଲୀଳାମୟ ଲୀଳା କରିଥାନ୍ତି ଆଜ୍ଞା। ଯେତେ ପ୍ରକାର ଲୀଳା ରହିଛି, ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ଆପଣମାନେ ମଧ୍ୟ ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ଶ୍ୱେତଗଙ୍ଗାର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ଯେତେ ପ୍ରକାରର ତୀର୍ଥ ରହିଛି, ଶ୍ୱେତଗଙ୍ଗା ହେଉଛି ଅନନ୍ୟ ତୀର୍ଥ ଆଜ୍ଞା, ଯାହାକି ଆଜ୍ଞା ପୂର୍ବ ପୁରୁଷରୁ ଗୋଟିଏ ଶ୍ରବଣ ଅଛି ଆଜ୍ଞା। ଏଠାରେ ଗୋଟିଏ ଦିନ ଜଳରାଶି ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ରଙ୍ଗ ଧାରଣ କରି ନିଅନ୍ତି। କେତେବେଳେ କେଉଁ ସମୟ ତାହା ତ କେହି କହିପାରିବେ ନାହିଁ, କିନ୍ତୁ ଏଇଭଳି ଭାବରେ କଥା ରହିଛି ଆଜ୍ଞା। ନୀଳ ଜଳରାଶି ଶ୍ୱେତ ଜଳରାଶି ପୁରା ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ହୋଇଯାଆନ୍ତି, ଏଇଭଳି ଭାବରେ ମଧ୍ୟ କଥା ଶୁଣିବାକୁ ମିଳିଥାଏ ଆଜ୍ଞା। ସେଥିପାଇଁ ଏ ଶ୍ରୀକ୍ଷେତ୍ରରେ ସମସ୍ତ ତୀର୍ଥସ୍ଥଳୀର କିଛି କିଛି ମହାନତା ରହିଛି। ସେଥିପାଇଁ ଦେଖୁଛନ୍ତି ଜଳାଞ୍ଜଳି ମଧ୍ୟ ଜଳ ଅଞ୍ଜଳି ଟେକି ଦେଇ ନମସ୍କାର କରୁଛନ୍ତି ସମସ୍ତ ଦେବାଦେବୀଙ୍କୁ ଆଜ୍ଞା। କାହିଁକି ନା ଅଞ୍ଜଳି ଦ୍ୱାରା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ପ୍ରୀତ ହୋଇଥାନ୍ତି ଆଜ୍ଞା। କିପରି ଭାବରେ ନା ସୂର୍ଯ୍ୟ ନାରାୟଣ ମଧ୍ୟ ଅଞ୍ଜଳି ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଡାକିଥାନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ଡାକିବା ଦରକାର। ଯେତେବେଳେ ମଧ୍ୟ ଜଳାଞ୍ଜଳି ଦେଉଛନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ଦିଅନ୍ତୁ ସମସ୍ତ ପ୍ରକାରର। ଆଜି କିନ୍ତୁ ଏବେ ବ୍ରହ୍ମ ମୁହୂର୍ତ୍ତରେ ଆପଣ ସୂର୍ଯ୍ୟଙ୍କୁ ଦେଇପାରିବେ ଆଉ ଚନ୍ଦ୍ର ନାରାୟଣଙ୍କୁ ମଧ୍ୟ, ଚନ୍ଦ୍ରଙ୍କୁ ମଧ୍ୟ ଦେଇପାରିବେ। ସୂର୍ଯ୍ୟ ନାରାୟଣଙ୍କୁ ଆଉ ଚନ୍ଦ୍ରଙ୍କୁ ମଧ୍ୟ ଦେଇପାରିବେ ଆଜ୍ଞା। କାହିଁକିନା ଚନ୍ଦ୍ର ମଧ୍ୟ ଏବେ ଅଛନ୍ତି ଆଜ୍ଞା, ଆକାଶରେ ଚନ୍ଦ୍ର ମଧ୍ୟ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଇଏ ମହାପ୍ରଭୁଙ୍କର ଯେତେ ପ୍ରକାରର ଦର୍ଶନ ରହିଛି, ସେଭଳି ଭାବର ସହିତ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଶ୍ୱେତଗଙ୍ଗାର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ଏ ପବିତ୍ରତା, ଏ ପବିତ୍ର କ୍ଷେତ୍ର, ସେଥିପାଇଁ ତ କୁହାଯାଇଛି ଶ୍ୱେତଗଙ୍ଗାତି ଏ ଯେତେ ପ୍ରକାରର ତୀର୍ଥ ରହିଛି, ଶ୍ୱେତଗଙ୍ଗାରେ ସ୍ନାନ କରିବା ସହିତ ଏହାର ତଟଦେଶରେ ଦୁଇ ଗୋଟି ମନ୍ଦିର ସ୍ଥିତ, ଶ୍ୱେତ ମାଧବ ଏକ ଏବଂ ମତ୍ସ୍ୟ ମାଧବଙ୍କୁ ଦର୍ଶନ କରିବା ମାତ୍ରକେ କୁହାଯାଇଛି। ପୁନଶ୍ଚ କପିଳ ସଂହିତାରେ ଉଲ୍ଲେଖ ଅଛି ଯେ ଶ୍ୱେତଗଙ୍ଗାରେ ସ୍ନାନ କଲେ ବ୍ରହ୍ମହତ୍ୟା, ଗୋହତ୍ୟା, ସୁରାପାନ ଆଦି ପାପ ମଧ୍ୟ ଦୂରୀଭୂତ ହୋଇଥାଏ। ଏପରିକି ଅଜ୍ଞାନତା ବଶତଃ ମହାପ୍ରସାଦକୁ ପାଦରେ ଯଦି ସ୍ପର୍ଶ କରିଛନ୍ତି, ସେ ଅଜ୍ଞାନତାର ପାପ ମଧ୍ୟ ଏଠାରେ ଧୌତ ହୋଇଯାଇଥାଏ। ସେଇଥିପାଇଁ ଶ୍ରୀମନ୍ଦିରରୁ ଦର୍ଶନ କରିସାରିଲା ପରେ ପରେ ଏଠାରେ ପଦ ଧୌତନ କରି ସମସ୍ତେ ସେବାୟତ ବୃନ୍ଦ ହୁଅନ୍ତୁ, ଭକ୍ତବୃନ୍ଦମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱସ୍ଥାନକୁ ଗମନ କରିଥାନ୍ତି। ଇଏ ହେଉଛି ସେଇଥିପାଇଁ ଗୋଟିଏ କଥା ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ପାଦରେ ଲାଗିଥିଲେ, କାହିଁକିନା କେତେବେଳେ କେଉଁ ପ୍ରକାରର ମହାପ୍ରଭୁଙ୍କର ସେଠାରେ ମନ୍ଦିରକୁ ଯିବେ ମାନେ ଅନେକ ପ୍ରକାରର ସେଠାରେ ରହିଛି ଆଜ୍ଞା। ସେଥିପାଇଁ କୁହାଯାଇଛି ଶ୍ୱେତଗଙ୍ଗା ନିକଟରେ ଏକ ସ୍ୱତନ୍ତ୍ର ସ୍ଥାନରେ ମଧ୍ୟ ରହିଛି ଆଜ୍ଞା ଗୋଟିଏ ଶିଳା, ଯାହାର ନାମ ହେଉଛି ମୁକ୍ତିଶିଳା। ଏ ମୁକ୍ତିଶିଳା ସମ୍ପର୍କରେ ଲୋକବିଶ୍ୱାସ ରହିଛି ଆଜ୍ଞା, କୌଣସି ମୁର୍ମୁଷ ଯେଉଁମାନେ ସଦାସର୍ବଦା ଶଯ୍ୟାରେ ସାଇ ହୋଇଥିବେ, ଶଯ୍ୟାରେ ପଡ଼ିକି ରହିଥିବେ, ସେମାନଙ୍କର ମଧ୍ୟ କିପରି ଭାବରେ ମୁଖ୍ୟ ହେବ, ସେମାନେ ମଧ୍ୟ ମୁକ୍ତି ପାଇବେ ନା ନାହିଁ? ମହାପ୍ରଭୁଙ୍କର ଏଠାରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୁକ୍ତି ହୋଇଯାଇଥାଏ ପୁରୁଷୋତ୍ତମ କ୍ଷେତ୍ରରେ ଆଜ୍ଞା। ସେଥିପାଇଁ ତ ଏଠାରେ ଯିଏ ଆସିବ ସିଏ ମୁକ୍ତି ପାଇବ, ଯିଏ ନ ଆସିଲେ ସିଏ କ'ଣ ମୁକ୍ତି ପାଇବ ନାହିଁ? ସିଏ ମଧ୍ୟ ମୁକ୍ତି ପାଇବ ଆଜ୍ଞା। ବର୍ଷ ବର୍ଷ ଧରି ଯିଏ ଶଯ୍ୟାଶାୟୀ, ତାହାର ମୁକ୍ତି ପାଇଁ ମଧ୍ୟ ମହାପ୍ରଭୁ କ'ଣ କରିଦେଇଛନ୍ତି? ମୁକ୍ତିଶିଳାର ଏଠାରେ ମଧ୍ୟ ରଖିଛନ୍ତି। ସେ ମୁକ୍ତିଶିଳା ମୁକ୍ତି ପାଇବା ପାଇଁ, କାହିଁକିନା ବହୁତ ଦିନ ଜରି ଧରି ପଡ଼ିକି ରହିଥାନ୍ତି, ମୁକ୍ତି ପାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ମୁକ୍ତି ପାଇପାରନ୍ତି ନାହିଁ। ତାଙ୍କର କର୍ମ ଦ୍ୱାରା ସେ ମଧ୍ୟ ମୁକ୍ତି ପାଇପାରନ୍ତି ନାହିଁ। ସେଥିପାଇଁ ଏଠାରୁ ଜଳରାଶି, ଜଳ ଯଦି ନେଇ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ମୁଖରେ ପଡ଼ିଥାଏ, ତାପରେ ପରେ ଅଳ୍ପ ଦିନ ଭିତରେ ତାଙ୍କର ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ଏ ଜଳର ମୁକ୍ତିଶ୍ୱରଙ୍କର ଦର୍ଶନ, ତା ସହିତ ଉଗ୍ରେଶ୍ୱର ଏଠାରେ ମଧ୍ୟ ରହିଛନ୍ତି ଆଜ୍ଞା। ଭୈରବ ହେଉଛନ୍ତି ଆଉ ଶିଳାର ରକ୍ଷକ ଉଗ୍ରେଶ୍ୱର। ଭୈରବଙ୍କୁ ପ୍ରଣାମ ନୈବେଦ୍ୟ କରି ଯଦି ମୁମୂର୍ଷୁ ବ୍ୟକ୍ତିଙ୍କୁ ପିଆଯାଏ, ପିଆଇ ଦିଆଯାଏ, ତାର ତାଙ୍କର ମଧ୍ୟ ମୁକ୍ତି ପ୍ରଦାନ ହୋଇଥାଏ। ପାପ ଖଣ୍ଡନ ହେବା ସହିତ ସେ ମୁକ୍ତିକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେତେବେଳେ ଆସୁଛନ୍ତି, ଏ କ୍ଷେତ୍ରର କଥା ମନେ ରଖିଥାନ୍ତୁ ଆଜ୍ଞା। ଇନ୍ଦ୍ରଦ୍ୟୁମ୍ନ ହେଉ, ମାର୍କଣ୍ଡେ ହେଉ, ଶ୍ୱେତଗଙ୍ଗା ହେଉ ବା ରୋହିଣୀ କୁଣ୍ଡର ଜଳରାଶି ହେଉ, ଇଏ ହେଉଛି ସାଧାରଣ ଜଳ ନୁହଁ, ଇଏ ଅତି ଅସାଧାରଣତ୍ୱ ଜଳ ରହିଛି ଆଜ୍ଞା। ଯେଉଁ ଅସାଧାରଣତ୍ୱ ଜଳରେ ସବୁକିଛି ରହିଯାଇଛି ଆଜ୍ଞା। ସେଥିପାଇଁ ତ ଏଇ ତୀର୍ଥକୁ ଯେତେବେଳେ ଆସୁଛନ୍ତି, ଶ୍ରୀକ୍ଷେତ୍ରରେ ଏ ତୀର୍ଥସ୍ଥଳୀ ରହିବାର କାରଣ ହେଉଛି ମହାପ୍ରଭୁ ଯେଉଁଠାରେ ସେଠାରେ ସବୁ ଆଜ୍ଞା ରହିଥାନ୍ତି। ମହାପ୍ରଭୁଙ୍କର ପାଖରେ ସବୁକିଛି ପରିପୂର୍ଣ୍ଣତା ରହିଥାଏ। ଏ ତୀର୍ଥକୁ ଆଜିର ତୀର୍ଥରେ ସ୍ନାନ କରିବା ଦ୍ୱାରା ଆଉ ତୀର୍ଥରେ ଡଙ୍ଗା ଭସେଇ ଦେଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ, ତା ମନ ଭିତରେ ଆପଣ ନିଶ୍ଚିତ ଭାବରେ ବୁଝି ସାରିଥିବେ ଆଜ୍ଞା। ଆଉ କହିବାକୁ ପଡ଼ିବ ନାହିଁ ଯେ କି ଏଇଭଳି ଭାବରେ ପୁଣ୍ୟତା ରହିଛି ଆଜ୍ଞା। କାହିଁକି ନା ଯେତେକ ତୀର୍ଥସ୍ଥଳୀ ରହିଛି, ସବୁ ତୀର୍ଥସ୍ଥଳୀ ଆସନ୍ତି ମହାପ୍ରଭୁଙ୍କର ପାଖକୁ। ଯେପରି ଭାବରେ ଯଥା ନଦୀନାಂ ବହବମ୍ବୁ ବେଗା ସମୁଦ୍ର ବେବାଭିମୁଖା ଦ୍ରବନ୍ତି, ସମୁଦ୍ରରେ ମଧ୍ୟ ମହୋଦଧିରେ ମଧ୍ୟ ସେଇଭଳି ଭାବରେ ସମସ୍ତେ ଆସି ପହଞ୍ଚି ଯାଆନ୍ତି। ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ଶ୍ୱେତଗଙ୍ଗାର ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ଆଉ ଶ୍ୱେତଗଙ୍ଗାର ଯେତେବେଳେ ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି, ସେତେବେଳେ ସେଇଭଳିଆ ଶ୍ୱେତଗଙ୍ଗାରୁ ଆସନ୍ତୁ, ସେଠାରେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର କିପରି ଭାବରେ ଡଙ୍ଗା ଭସାଉଛନ୍ତି, କ'ଣ କରୁଛନ୍ତି, କିପରି ଭାବରେ ଆମର ମୋର ବଡ଼ ଭାଇ ମଧ୍ୟ ଶେଷଦେବ ଭାଇ ସେଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ସେଠାରୁ ଭକ୍ତବୃନ୍ଦମାନଙ୍କର ମଧ୍ୟ ଅନୁଭୂତି ଶ୍ରବଣ କରିବା ଆଉ ଶ୍ୱେତଗଙ୍ଗାକୁ ଦର୍ଶନ କରିବା, ମହାପ୍ରଭୁ ପତିତପାବନଙ୍କୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।